ପୁରୀ ଟ୍ରେଡ୍ ୟୁନିଅନର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଥିଲା। କେନ୍ଦ୍ର ସରକାର ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇ କଳା କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ହେତୁ ଏହାକୁ ବିଜୟ ଦିବସ ଭାବେ କୃଷକ ସଙ୍ଗଠନମାନେ ପାଳନ କରୁଛନ୍ତି। କେବଳ କୃଷି ଆଇନ ନୁହେଁ, ନୂଆ ଶ୍ରମିକ ଆଇନକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର ନ କଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ କୁହାଯାଇଛି। ସେହିପରି ଏମ୍ଏସ୍ପି ଆଇନ କାର୍ଯ୍ୟକାରୀ, ଲକ୍ଷ୍ମୀପୁରଖେରି କୃଷକ ଗଣହତ୍ୟାର ନିରପେକ୍ଷ ତଦନ୍ତ ଦାବି ମଧ୍ୟ କରାଯାଇଛି। ପୁରୀରେ ଥିବା ବିଭିନ୍ନ ବାମ ଦଳର ପ୍ରମୁଖ ନେତା ଶ୍ରୀକାନ୍ତ ପରିଜା, ଜଗନ୍ନାଥ ଦେଓ ପ୍ରମୁଖଙ୍କ ନେତୃତ୍ୱରେ ପୁରୀ ଜିଲାପାଳଙ୍କ କାର୍ଯ୍ୟାଳୟ ଆଗରେ 26 ନଭେମ୍ବରକୁ ବିଜୟ ଦିବସ ଭାବେ ମିଳିତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ପାଳନ କରାଯାଇଥିଲା।
ବିଜୟ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ମଧ୍ୟ ପୁଣି ଲଢ଼େଇ ଜାରି ରହିଛି, ଯେଉଁ ଲଢ଼େଇର ଶେଷ ନାହିଁ। ଇଏ ଗୋଟିଏ ଫେଜ୍ର ବିଜୟ ହେଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭୁଲ ମାଗିଛନ୍ତି, କ୍ଷମା ମାଗିଛନ୍ତି ଏବଂ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ପ୍ରତ୍ୟାହାର କରିବେ ବୋଲି। କିନ୍ତୁ ପାର୍ଲାମେଣ୍ଟରେ ଯୋଡ଼େ ଆଇନ ପାସ୍ ହେଇଥିଲା, ଗୋଟେ କୃଷି ଆଇନ ପାସ୍ ହେଇଥିଲା ଏବଂ ଗୋଟେ ଶ୍ରମିକ ଆଇନ ପାସ୍ ହେଇଥିଲା। ଏବଂ କୃଷକ ସହିତ ଶ୍ରମିକ ଯୋଡ଼ାଇ ରହିଛି। ଯେ ବିଲରେ କାମ କରୁଛି ସେ ଶ୍ରମିକ, ସେ କୃଷକର ପୁଅ ଯେ କଳକାରଖାନାରେ କାମ କରୁଛି ସେ ଶ୍ରମିକ, ଯେ ଖାଦାନରେ କାମ କରୁଛି ସେ କୃଷକର ପୁଅ ଶ୍ରମିକ। ତେଣୁକରି ସେ ଶ୍ରମିକ ବିଲ୍ ଯେଉଁ ପ୍ରତ୍ୟାହାର କରିବା ପାଇଁ ଆମେ ଚାହୁଁଛୁ, ଯେଉଁ କର୍ପୋରେଟ୍ ହାଉସ୍ର ପୋଷିବା ପାଇଁ ଯେଉଁ ଶ୍ରମିକ ହେଇଛି ଏବଂ କୃଷକ ଶ୍ରମିକମାନେ ପୁଣି ଥରେ 6 ଦଫା ଦାବି ଦେଇ ପ୍ରଧାନମନ୍ତ୍ରୀକି ଦେଇଛନ୍ତି ଯେ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ସେ କୃଷି ଆଇନ ସହିତ ଶ୍ରମ ଆଇନକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତୁ। ଏବଂ ଆଜିର ବିଜୟ ଦିବସ ସହିତ ଆମର ଦାବି ମଧ୍ୟ ରହିଛି ଯେ ଶ୍ରମିକ ଆଇନଟାକୁ ଯଦି ପ୍ରତ୍ୟାହାର ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ଲମ୍ବା ଲଢ଼େଇ ଚାଲିବ ଏବଂ ମୋଦିକି ଶାସନ କ୍ଷମତାରୁ ହଟାଇବା ପର୍ଯ୍ୟନ୍ତ 2024ରେ ଏ ଲଢ଼େଇ ଚାଲିବ। କାହିଁକି ନା ଯେଉଁ ଶ୍ରମିକ ଆଇନ ଆଣିଛନ୍ତି, ସେ ମଧ୍ୟ କମ୍ପାନୀ ପୋଷିବା ପାଇଁ ଯେଉଁ ଗୌତମ ଆଦାନୀ ଠାରୁ ଆରମ୍ଭ କରି ମୁକେଶ ଆମ୍ବାନୀ ପର୍ଯ୍ୟନ୍ତ ଯେଉଁ ବ୍ୟବସାୟିକ ପ୍ରୀତି ପ୍ରଧାନମନ୍ତ୍ରୀଙ୍କର ରହିଛି, ୟା ବିରୁଦ୍ଧରେ ସାରା ଭାରତବର୍ଷ, ସାରା ବିଶ୍ୱ ଜାଣିଛନ୍ତି ଏବଂ ଜଣେ ଆନ୍ଦୋଳନର ବିଜୟ ହୋଇଛି, ଦୀର୍ଘ ଦିନର ଲଢ଼େଇର ବିଜୟ ହୋଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଭାରତର ଏକ ପାରମ୍ପରିକ ଲଢ଼େଇ। ଏ ଲଢ଼େଇକି ଆଗକୁ ନେବା ପାଇଁ ଆଜିର ଏ ବିଜୟ ଦିବସର ନାରା।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।